ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
ଖୋର୍ଦ୍ଧା ଜିଲ୍ଲାରେ ଘାରିଲାଣି ଡ୍ରପ୍ ଆଉଟ୍ ଚିନ୍ତା, ଅଧା ପଢୁଆଙ୍କୁ ସ୍କୁଲ ଆଣିବାକୁ ଚାଲିଛି ପ୍ରୟାସ। ଓଜେଏସ୍ ପରୀକ୍ଷା ଫଳ, ସୁସ୍ମିତା ମିଶ୍ର ରାଜ୍ୟ ଟପର, 55 ଜଣଙ୍କ ମଧ୍ୟରୁ 38 ଜଣ ମହିଳା, ପ୍ରଥମ 8 ଜଣ ମଧ୍ୟ ମହିଳା। ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ, ସତେଜ ଗାଡ଼ିରେ ବୁଲିଲେ 190 ପର୍ଯ୍ୟଟକ। ନୂଆ ବର୍ଷରୁ ହାଇକୋର୍ଟରେ ନୂଆ ନିୟମ, ଦାଖଲ ମାମଲାର ଯାଞ୍ଚ ପରେ ମିଳିବ ନମ୍ବର, ଜାମିନ ଆବେଦନ ବିଭାଗ ହେବ ସମ୍ପୂର୍ଣ୍ଣ ପେପରଲେସ୍। ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ, ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ବିଭିନ୍ନ ମନ୍ଦିରରେ ପହଞ୍ଚିଲା ନିମନ୍ତ୍ରଣ, ନୂଆ ବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥା। କ୍ୟାବିନେଟ୍ ବୈଠକରେ ତିନି ବଡ଼ ନିଷ୍ପତ୍ତି, ପ୍ରବାସ ନେଇ ଇଟାଲୀ ଭାରତ ଚୁକ୍ତିକୁ ଅନୁମୋଦନ, ଅକଲ୍ୟାଣ୍ଡ ଦୂତାବାସ ଖୋଲିବ, ସୂଚନା ଓ ପ୍ରସାରଣ ନିମନ୍ତେ ଭାରତ ମାଲେସିଆ ଚୁକ୍ତିକୁ ମଞ୍ଜୁରୀ। ବିକଶିତ ଭାରତ ସଂକଳ୍ପ ଯାତ୍ରା, ହିତାଧିକାରୀଙ୍କ ସହ ମୋଦିଙ୍କ ଆଲୋଚନା, 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଛି। ଅଭିନେତା ତଥା ଡିଏମ୍ଡିକେ ନେତା ବିଜୟକାନ୍ତଙ୍କ ପରଲୋକ, କୋଭିଡ ପଜିଟିଭ ହେବା ପରେ ଭେଣ୍ଟିଲେଟରରେ ରହିଥିଲେ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ, ଏଲଗାରଙ୍କ ଆଗରେ ରାହୁଲ ଫିକା, ରାହୁଲଙ୍କ ବିରଳ ଶତକ, କୋହଲିଙ୍କ ବେଲ୍ ବଦଳ ମ୍ୟାଜିକ୍।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।